ଗୋପୀ ନିମନ୍ତେ ମୁଝେ ନିଜେ ମାୟାଧର। ଯମୁନା ବଢ଼ାଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼ିବି ଯମୁନା। ଜଳକ୍ରୀଡ଼ା ଆରମ୍ଭିବି ଧରି ବ୍ରଜଙ୍ଗନା। ଅତି ଭୟ ଦେଖାଇବି ଝଞ୍ଜା ପବନ ବହି। ଭାବଗ୍ରାହୀ ବୋଇଲେ ଯମୁନାକୁ ଧ୍ୟାଇ।
ଏତେ କହିଣ ଅନ୍ତର ହେଲେ ନାରାୟଣ। କୈବର୍ତ୍ତ ରୂପକୁ ଘାଟେ କରିଲେ ଧାରଣ।
ମିଛେ ମାୟା ବସ୍ତ୍ର ଧରି ନିଜେ ଭାବ ନାହିଁ, ମୁକ୍ତି ଦେଉଥାନ୍ତି ଦୁଃଖେ ପରବ୍ରହ୍ମ ଧାଇ। ହେ ପରବ୍ରହ୍ମ ନିରାକାର, ଦିଅନ୍ତୁ ସାହସ, ଏ ଦୁଃଖୀ ନିର୍ମଳ ସଦା ହେଉ ତୁମ୍ଭ ଦାସ। ଦୁଃଖ ଏଠି ଶୂନ୍ୟ ଏଠି, ଏଇ ତ ଜୀବନ। ସୁଖ ସାଥେ ହସ ଅଛି।
ଯାଏ। ବିଧାତାର ଖେଳ ଏ ତ ଜାଣୁଛି କିଏ? ଦୁଃଖ ସରିବନି ମରିବା ଯାଏ। ଦୁଃଖ ସରିବନି ମରିବା ଯାଏ। ଦୁଃଖ ସରିବନି ମରିବା ଯାଏ। ନ ଶୁଣିଲା ପ୍ରାୟ ଅଭିନୟ କରି ସିଏ ତ ଯାଇଛି ବସି। ଯେତେ କାନ୍ଦିଲେ ବି, ଯେତେ ଡାକିଲେ ବି, ଫରକ ପଡ଼େ ନା କିଛି।
ହେ ପରମ ବିହାରୀ ହରି ହରି ହରି, ଏ କୈବର୍ତ୍ତର ଡାକକୁ କଣ
ଶୁଣ ପ୍ରଭୁ, ପ୍ରଭୁ, ଏତେ ନିଷ୍ଠୁର କାହିଁକି ହେଉଛ ପ୍ରଭୁ, କାହିଁକି? ନ ଶୁଣିଲା ପ୍ରାୟ ଅଭିନୟ କରି, ସିଏ ତ ଯାଇଛି ବସି। ଯେତେ କାନ୍ଦିଲେ ବି, ଯେତେ ଡାକିଲେ ବି, ଫରକ ପଡ଼େ ନା କିଛି। ମୁଁ ଦୁଃଖରେ କାନ୍ଦିବି ନା ସୁଖରେ କାନ୍ଦିବି? ମୁଁ ସୁଖରେ କାନ୍ଦିବି ନା ଦୁଃଖରେ କାନ୍ଦିବି? ମୋ ଲୁହର ନାହିଁ ଶେଷ। କେତେ କାନ୍ଦିବି ମୁଁ ଦାସ, କେତେ କାନ୍ଦିବି ମୁଁ କୈବର୍ତ୍ତ ଦାସ। କେତେ କାନ୍ଦିବି ମୁଁ କୈବର୍ତ୍ତ ଦାସ। କେତେ କାନ୍ଦିବି ରେ ଗୌର ଦାସ।
ଘର କରିଥିଲି ନଦୀ ଖୁଣ୍ଟି ଉପରେ ବତାସ ଉଡ଼େଇ ନେଲା।
ଭଲ ପାଇଥିଲି ରାଧା ସୁନ୍ଦରୀକୁ,
ଚନ୍ଦ୍ରସେନା ମୋ ନାରୀ ହେଲା।
ମନେ ପଡ଼େ ତାର ଅପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ ତାହାରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାବ। ଆରେ ପାଣି ଗଲା ନାଲେ ନାଲେ ରେ ଧନମାଳି ନାବ ଗଲା କୂଳେ କୂଳେ।
କୁଲେ ବସାମି। ଚାହାନି ଚାଖି ହଳଦୀ ମାଖି କରିବି ମୁଇଁ ତୋତେ ପିରତି। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କା? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ହାୟ ରେ ମାଲୋ ବାସଲି, ତୋର ପାଦରେ ପଡ଼ି ବିନୟ କରେ ଗୁହାରି। ତୋର ଦୟା ବଲେ ଏ ଯମୁନାର ଜଳେ ନାବେ ମୋର ଯାଉ ଚଲି। ହାୟ ରେ, ତୋର ପାଦରେ ମୁଇଁ ଦୀପ ଜାଳି କରି ପୂଜା କରୁଥିବି ସଦା। ତୋର ନାମ ସୁମରି ମୁଇଁ ମାଗୁର ବଲି କହିବ ତୋର ଯା। ଏ ମା ବାସଲି, ଦେଖିଲୁ ଦେଖିଲୁ, ଉପରକୁ ଦେଖିଲୁ, ହେ ଘଡ଼ଘଡ଼ି କରୁଛି, ଘୁମରି ବାଜୁଛେ ଆକାଶେ ମଜା। ଆଜି ନେଇ ସେ ମତେ ସଦା। ମୋର ଭଙ୍ଗା ନାବ ଭାଇ ବିକମା ତୁଇ, ମୋର ଭଙ୍ଗା ନାବ ଭାଇ ବିକମା ତୁଇ, ତୋର ପାଦରେ ପଡୁଛେ। ଅକାଲେ ଯମୁନା ପାଣି ବଢିଛେ, ମା ବଢିଛେ। ଅକାଲେ ଯମୁନା ପାଣି ବଢିଛେ, ମା ବଢିଛେ। ହାୟ ରେ, ବିପଦ କାଲେ ତୁଇ ମା ବାସଲି, ନାଇଁ ଯଦି ହେବୁ ଭରସା।
ବାଗେଶ୍ୱର ସାଥୀମାନେ ଆସନ୍ତୁ।
ମୋର ଜୀବନ ନା ବେବାହି ତୋତେ ପୁରାମି ମୋର ଆଶା।
ବାଗେଶ୍ୱର ସାଥୀମାନେ ଆସନ୍ତୁ।
ଏ ମା ବାସଲି, ହେ ଲାଲ ଲାଲ ମନ୍ଦାର ଫୁଲ ଆଣିଛେ ଆଣିଛେ। ସିନ୍ଦୁର ଦେଉଛେ ମା ଦେଉଛେ। ଏ ମାଗ କୃପାମୟୀ, ଏ ମାଗ ଖାଇ, ଏ ମାଗ କୃପାମୟୀ, ଏ ମାଗ ଖାଇ।
କିରେ ବାହାର ଦେହ ଖରାପ ହେଇଛି, ମନଟି ଖୁସି ନାହିଁ ଆଜି। ଆଜ୍ଞା ଏତୁ ଅନନ୍ତରେ ଶୁଣ ଆହେ ବିଜ୍ଞଜନ, ମୁଖେ ପରବ୍ରହ୍ମ ନାମ କରିଣ ଜଣାଣ। ଏତୁ ଅନନ୍ତରେ ଶୁଣ ଆହେ ବିଜ୍ଞଜନ, ମୁଖେ ପରବ୍ରହ୍ମ ନାମ କରିଣ ଜଣାଣ। ହସ୍ତେ କାଠ ଜାଲ ନେଇ ଘଣ୍ଟାଏ ଖାଡ଼େଇ ଯମୁନାରେ ଧୀରେ ଲବଣେ ଗଦାହି। ଏତେ କହି ନଦୀ ବାହାର ହୋଇଲା, ଯମୁନା କୂଳରେ ଯାଇ ପ୍ରବେଶ ହୋଇଲା। ଭକ୍ତି ପିତା ଯମୁନାକୁ ଦଣ୍ଡବତ କଲା। ଯମୁନା ପାଣି ନେତ୍ରରେ ଦେଖିଲା, ଯମୁନା ବଢ଼ିକୁ ନେତ୍ରରେ ଦେଖିଲ। କର୍ଣ୍ଣ ଶୁଭେ କାହା ସ୍ୱର ହେ, କର୍ଣ୍ଣ ଶୁଭେ କାହା ସ୍ୱର। ଏ ନାବିକ ଧୀବର ଘାଟିଆ କେଉଟ, କିଏ ଡାକେ ବାରମ୍ବାର ଯମୁନା ବଢ଼ି। ପଛେ କିଏ ଡାକୁଚରେ ନଡ଼ିଲ ନଦୀ ଖଣ୍ଡିଆ ବଢ଼ି।
Hello, hello.
କିଏ ଡାକେ? ତୁମ ତୁଣ୍ଡ ଶବ୍ଦ କିଛି ବାରି ହେଉନି। ଆଜି ଅକାଳ ଯମୁନା ବଢିଛି ଲୋ ଝିଅ, ଆଜି ଫେରିଯାଅ, ଫେରିଯାଅ, ଫେରିଯାଅ। ମାହାଲ ମାଣ୍ଡା ଶୁଭୁନି ତ? ଟିକେ ପଚାରିକି ଯିବା କଥା। କିଲୋ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ ଛାଡୁଛ ରଡ଼ି? କିଲୋ ପୁଅ, ଘାଟ କୂଳରେ ଆମର ଦି ପ୍ରକାର ଗ୍ରାହକ ଆସନ୍ତି। ଗୋଟେ ମାଛ ମୀନ ମାନେ ନେବା ପାଇଁ ଆସନ୍ତି, ଆଉ ଜଣେ ଜଣେ ପାର ହେବା ପାଇଁ ଆସନ୍ତି। ଏମାନେ ପାର ହେବା ପାଇଁ ଆସିନଥିବେ, କାହିଁକି? ଅକାଳ ଜମାନା ବଢିଛି ପରା, ମାଛ ମୁଛା ନେବେ ବୋଧେ। ଆଉ କିଏ କଣ ଚିଆଁ ନେବ? ନାଇଁ ରେ, ଏତେ ବଡ ବୁଢା ନେଇକିରି କଣ କରିବେ? କିଏ କଣ ପାରି ନେବ? ନାଇଁ ରେ ପୋହଳା ନାଳୁଆଡା ହାଡା ନେଇକିରି କଣ କରିବେ? କିଏ କଣ ମରୁଆ ନେବ? ହେଡା ସିଆଡା ହାଡା ନେଇକିରି କଣ କରିବେ? କିଏ କଣ ଚିଙ୍ଗୁଡ଼ି ନେବ? ହେଟା ବାଳ ବାଳୁଆଡା ହାଡା ନେଇକିରି କିନା କରିବେ? ଗୋଟେ କାମ କରୁନ, ମୋ କାଠୁଆଡି ନଉନ। ସୁନ୍ଦରୀ ଦିଶୁଛ, ଭଙ୍ଗାଣ ବସୁଛେ ପାଣି ଗବ ଗବ। ମୋଟା ମୋଟା ବୁଢା ବୁଢା ଚିଆଁ ନବ, କାଠୁଆ ନବ, ଶେଉଳ ନବ, ମାଗୁର ନବ ନା କଣ୍ଟିଆ ନବ? ପାର ହବନି। ମାଛ ମୁଛା ଯୋଡ଼ିଏ ଗୋଳିଆ ପାଣି ହଉ ପଛେ ଜାଲ ପକେଇକିରି ମାରିଛି, କହିବ ଯଦି ମାଛ ଗଣ୍ଡିଏ ଦେବି, କିନ୍ତୁ ପାର ହବନି। ପୁଷ୍ପା ରାଜା ଝୁକେଗା ନେଇ ସାଲା।
ହ୍ୟାଲୋ, ମୁଁ ପ୍ରଥମରୁ କହିଛି ମୁଖ ଦ୍ୱାରା ଏଇଟା ଅଟୋମେଟିକ ଅଫ୍ କେମିତି ହେଇଯାଉଛି? ହ୍ୟାଲୋ, ହ୍ୟାଲୋ, ଅଟୋମେଟିକ ଅଫ୍ ହେଇଯାଉଛି ଟିକେ ସମୟ ପରେ, କଣ ପାଇଁ ନା କଣ ପ୍ରୋବ୍ଲେମ? ବ୍ୟାଟେରୀ ସରିଯାଇଛି। ହଁ।
ଭାଇ, ଲାଇଟଟା ଟିକେ ବନ୍ଦ କର, ମୋ ଗରମ ହଉଛି ପ୍ରବଳ। ଏ ଯୋଉ ହ୍ୱାଇଟ୍ ଲାଇଟଟା ବନ୍ଦ କର।
ଶରୀରରେ ମଧ୍ୟ, ବେଶ ପୋଷାକରେ ମଧ୍ୟ ଉଲଗ୍ନତା ଅଛି।
ନିଶ୍ଚିତ।
ମୁଁ ପ୍ରଥମରୁ କହିଛି, ନିଜର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ସଂଯତ ରଖିକି ଇସାରା ଦବ। ସେଥିପାଇଁ ସାବଧାନରେ ଗୀତ ପରିବେଷଣ କରିବ, ନୃତ୍ୟ ପରିବେଷଣ କରିବ। ମୁଁ ନାବିକରେ ଦିଟା ପଏଣ୍ଟ କରିଛି, ଅଶ୍ଳୀଳତା। ହଉ।
ଆଲୋ ଏ ବଉଳ।
ଶୁଣନ୍ତୁ, ଆଲବମଟେ ଗାଇଛନ୍ତି, ନାବକେଳି ବୃତ୍ତରେ ପଦଟେ ଗାଇଛି। ସେମିତି ଆପଣ ପଦଟିଏ ଆଲବମ ହଉ, ଛାନ୍ଦ ହଉ, ଓଡ଼ିଶୀ ହଉ, ସେଥିରୁ ପଦେ, ନାବକେଳି ବୃତ୍ତରେ ପଦେ, ଅଯଥା ଗାଇବେନି। ହଁ।
ଆଲୋ ଏ ବଉଳ। ନାଉରୀ ଭାଇ କହିଲେ ମାଛ ନବ, ଚେଙ୍ଗ ନବ ନା କାଠୁଆ ନବ, କେତେ ଅଙ୍ଗ ଭଙ୍ଗୀ କରିନା କହିଲେ। ଏ ବଉଳ, ଯମୁନାରେ ତ ମୀନ ନାହିଁ, ମାଛ ଆମେ କୋଉଠୁ ନବା? ଏ ବଉଳ, କୋଉ ମାଛ ନବା କହିଲା? ସତ୍ୟ ଧର୍ମ କ୍ଷମା ଦୟା ଚୈତନ୍ୟ ଦେହଟି ନିର୍ମାୟା। ଏଥିରେ କିସ ଅଛି କାର୍ଯ୍ୟ, ତାହାକୁ ମାଛ ହେଜ। ଏ ବଉଳ, କୋଉ ମାଛ ଜାଣିଲ? ଏ ବଉଳ, ସେ ଚେଙ୍ଗ କି କାଠୁଆ ନୁହଁ, କେମିତି ହବ କହିଲା? ତାହାକେ ନାମ ଶୁଣିବୁ ନାଉରୀ। କେତେ ନାମ ଅଛି ମୋହରି। ଯେଉଁ ନାମେ ଯିବ ମୁକ୍ତି ହୋଇଯାଏ, ଯେଉଁ ନାମେ ଯିବ ମୁକ୍ତି ହୋଇଯାଏ। ମୁହିଁ ସେହି, ମୁହିଁ ସେହି ରାଧା ସୁନ୍ଦରୀ ଭାଇ, କେତେ ନାମ ଅଛି ମୋହରି। କହ କେଉଁ ନାମ ଶୁଣିବୁ କୈବର୍ତ୍ତ। କେଉଁ ନାମ ଶୁଣିବୁ କୈବର୍ତ୍ତ। କେତେ ନାମ ଅଛି ହରି ଭାଇ, କେତେ ନାମ ଅଛି ହରି। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ। ମୁହିଁ ସେହି, ମୁହିଁ ସେହି ରାଧା ସୁନ୍ଦରୀ ଭାଇ, ମୁହିଁ ସେହି
ନାବକେଳି ବୃତ୍ତରୁ ପ୍ରଶ୍ନ ପଦେ।
ଆଜ୍ଞା ହଉ।
ଛାନ୍ଦ ଚମ୍ପୁ ଓଡ଼ିଶୀରୁ ପଦେ, ଉତ୍ତର ପଦେ।
ଆଜ୍ଞା।
ହେ ଡାକ ଗୋପ ଗଇ ହେ ନବାଣଟି ତରାଇ, ହେ ଡାକ ଗୋପ ଗଇ ନବାଣଟି ତରାଇ। ଯିବାକୁ ମଥୁରାପୁର। କି ପାଇଁ କରୁଛ ଡେରି, କି ପାଇଁ କରୁଛ ଡେରି? ଘାଟ ତରାଇ ଡାକୁ ଗୋପ ଗଇବ ନବାଣଟି ତରାଇ।
ଏ ଅଟେ